Hello friends, welcome to Paramita Creativity and Passion YouTube channel. This is the first part video of a Tiny Warrior follow-up lesson. In the main lesson, the father learned a lesson from his son. The son taught the father that the poor people are in fact rich. In this follow-up lesson, you will read about a small girl of class V leading a movement against bazaar notebooks. Let us read and see how cheap bazaar notebooks do more harm than good. ଏହି ଫଲୋଅପ୍ ଲେସନ୍ ଏ ଟାଇନି ୱାରିୟରର ମୁଖ୍ୟ ବିଷୟ ହାଉ ପୁଅର୍ we ଆର୍। ଏହି ବିଷୟରେ ଆମେ ପଢ଼ିଲେ ଯେ କିପରି ପୁଅ ତାଙ୍କର ବାପାଙ୍କୁ ଏକ ଶିକ୍ଷା ଦେଲେ। ପୁଅ ବାପାଙ୍କୁ ଶିକ୍ଷା ଦେଲେ ଯେ କିପରି ପ୍ରକୃତରେ ଗରିବ ଲୋକମାନେ ହିଁ ଧନୀ। ବର୍ତ୍ତମାନ ଏହି ଫଲୋଅପ୍ ଲେସନ୍ ଏ ଟାଇନି ୱାରିୟରରେ ଆମେ ପଢ଼ିବା ଯେ କିପରି ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଗୋଟିଏ ଛୋଟ ବାଳିକା ବଜାରରେ ମିଳୁଥିବା ଶସ୍ତା ନୋଟବୁକ୍ ବ୍ୟବହାର ବିରୋଧରେ କିପରି ଏକ ଆନ୍ଦୋଳନ କରୁଛି। କାରଣ ପିଲାମାନେ, ତୁମେ ଜାଣିଛ, ବଜାରରେ ତୁମ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ଆଧାର କରି କେତେକ ନୋଟବୁକ୍ ବା ମିନିଂ ବୁକ୍ ମିଳିଥାଏ। ଆଉ ତୁମ ପରି ପିଲାମାନେ ନିଜ ପାଠ୍ୟପୁସ୍ତକକୁ ଭଲ ଭାବରେ ପଢ଼ି ବୁଝିବା ଅପେକ୍ଷା ବଜାରରେ ଉପଲବ୍ଧ ସେହି ନୋଟବୁକ୍କୁ ପଢ଼ି ପ୍ରଶ୍ନୋତ୍ତର ମଧ୍ୟ କରିଥାନ୍ତି। ଏମିତି କରିବା ଦ୍ୱାରା ତୁମର ଜ୍ଞାନ ବୃଦ୍ଧି ହୋଇପାରିବ ନାହିଁ କିମ୍ବା ପାଠ୍ୟପୁସ୍ତକର ବିଷୟଗୁଡ଼ିକ ଉପରେ ଥିବା ସନ୍ଦେହ ମଧ୍ୟ ଦୂର ହୋଇପାରିବ ନାହିଁ। ବର୍ତ୍ତମାନ ଚାଲ ଆମେ ଏ ଟାଇନି ୱାରିୟରର SGP 1 ପଢ଼ିବା। ପିଲାମାନେ, ଏଠାରେ ଛବିରେ ଦେଖିପାରୁଥିବ ଯେ ଦୁଇ ଜଣ ବାଳିକା ପାଠ ପଢ଼ୁଛନ୍ତି ଆଉ ତାଙ୍କ ପାଖରେ ଜଣେ ବ୍ୟକ୍ତି ତାଙ୍କୁ ପାଠପଢ଼ାରେ ସାହାଯ୍ୟ କରୁଛନ୍ତି। ଏବେ ଏ ଟାଇନି ୱାରିୟରର SGP 1ର ପାରାଗ୍ରାଫ 1 ଓ 2 ପଢ଼ିବା ଆଉ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ସ କରିବା। One evening, Mitu and Situ, two sisters, were studying in their room. Mitu studies in class V second I and Situ in class V. The two sisters were studying in two different schools. ଦିନେ ସନ୍ଧ୍ୟାବେଳେ ମିତୁ ଓ ସୀତୁ ଦୁଇ ଭଉଣୀ ସେମାନଙ୍କ କୋଠରୀରେ ପାଠ ପଢ଼ୁଥିଲେ। ମିତୁ ସପ୍ତମ ଶ୍ରେଣୀରେ ପଢ଼େ ଏବଂ ସୀତୁ ପଞ୍ଚମ ଶ୍ରେଣୀରେ ପଢ଼େ। ଦୁଇ ଭଉଣୀ ଦୁଇଟି ଭିନ୍ନ ଭିନ୍ନ ବିଦ୍ୟାଳୟରେ ପାଠ ପଢ଼ନ୍ତି। Their uncle, Mr. Giri, was watching them from a little distance. He was a retired teacher. He had come to visit them on a weekend. ତାଙ୍କ ମଉସା ମହାଶୟ ଗିରି ଟିକିଏ ଦୂରରୁ ସେମାନଙ୍କୁ ଲକ୍ଷ୍ୟ କରୁଥିଲେ। ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଥିଲେ ଆଉ ସପ୍ତାହ ଶେଷରେ ଗିରିବାବୁ ମିତୁ ଆଉ ସୀତୁଙ୍କ ଘରକୁ ବୁଲିବାକୁ ଆସିଥିଲେ। Mr. Giri saw Mitu reading one paragraph from her English textbook, then reading the meaning of this paragraph in Odia from a bazaar notebook or meaning book, which disturbed him. "If children study English like this, they will never learn English," he thought. ଗିରି ମହାଶୟ ଦେଖିଲେ ଯେ ମିତୁ ଗୋଟିଏ ଅନୁଚ୍ଛେଦ ତାର ଇଂରାଜୀ ପାଠ୍ୟପୁସ୍ତକରୁ ପଢ଼ୁଛି ଆଉ ସେହି ଅନୁଚ୍ଛେଦଟିର ଓଡ଼ିଆ ଅର୍ଥ ପୁଣି ଏକ ବଜାର ନୋଟବୁକ୍ ବା ମିନିଂ ବୁକ୍ରୁ ପଢ଼ୁଛି, ଯେଉଁ କଥା କି ଗିରି ମହାଶୟଙ୍କୁ ବ୍ୟତିବ୍ୟସ୍ତ କଲା। ଆଉ ସେ ଭାବିଲେ, ଯଦି ପିଲାମାନେ ଏଭଳି ଭାବରେ ଇଂରାଜୀ ପଢ଼ିବେ ତ ସେମାନେ କେବେ ହେଲେ ଇଂରାଜୀ ଶିକ୍ଷା କରିପାରିବେ ନାହିଁ। The uncle was eager to help Mitu learn English on her own without the help of this meaning book. He came close to her and asked her to read the first paragraph of the lesson silently. ମିତୁର ମଉସା ଅର୍ଥାତ୍ ଗିରି ମହାଶୟ ମିତୁକୁ ଇଂରାଜୀ ପଢ଼ିବାରେ ସାହାଯ୍ୟ କରିବାକୁ ଆଗ୍ରହ ପ୍ରକାଶ କଲେ, ଯେପରିକି କୌଣସି ବାଜାର ନୋଟବୁକ୍ ବା ମିନିଂ ବୁକ୍ର ବିନା ସହାୟତାରେ ମିତୁ ନିଜେ ଇଂରାଜୀ ପଢ଼ିପାରିବ। ସେ ମିତୁ ନିକଟକୁ ପାଖେଇ ଆସିଲେ ଏବଂ ବିଷୟର ପ୍ରଥମ ଅନୁଚ୍ଛେଦଟିକୁ ନୀରବରେ ପଢ଼ିବାକୁ ମିତୁକୁ କହିଲେ। The lesson was the story of cricket. The first paragraph was, ବିଷୟଟି ଥିଲା ଦ ଷ୍ଟୋରି ଅଫ୍ କ୍ରିକେଟ୍ ଆଉ ସେହି ବିଷୟର ପ୍ରଥମ ଅନୁଚ୍ଛେଦଟି ଏହିପରି ଥିଲା। The shape and the size of a cricket ground are not fixed. They are different. Cricket ପଡ଼ିଆର ଆକାର ଓ ମାପ ସବୁବେଳେ ସ୍ଥିର ନଥାଏ। ଅର୍ଥାତ୍ ସବୁ କ୍ରିକେଟ ପଡ଼ିଆର ଆକାର ଓ ମାପ ନିର୍ଦ୍ଦିଷ୍ଟ ନଥାଏ, ସେଗୁଡ଼ିକ ଭିନ୍ନ ଥାଏ। The cricket ground of Melbourne in Australia is bigger than that of Feroz Shah Kotla in New Delhi. Similarly, the shape of the Chepauk cricket ground in Chennai is circular, but the Adelaide cricket ground in Australia is oval. ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ ଥିବା କ୍ରିକେଟ ପଡ଼ିଆ ନୂଆଦିଲ୍ଲୀର ଫିରୋଜ ଶାହ କୋଟଲା କ୍ରିକେଟ ପଡ଼ିଆଠାରୁ ବଡ଼ ଅଟେ। ସେହିପରି ଚେନ୍ନାଇର ଚିପକ୍ କ୍ରିକେଟ ପଡ଼ିଆର ଆକାର ବୃତ୍ତାକାର ବା ଗୋଲାକାର ଅଟେ। କିନ୍ତୁ ଅଷ୍ଟ୍ରେଲିଆର ଆଡେଲାଇଡ୍ କ୍ରିକେଟ ପଡ଼ିଆର ଆକାର ଅଣ୍ଡାକୃତି ଅଟେ। ବର୍ତ୍ତମାନ ଆମେ SGP 1ର କେତେକ ୱାର୍ଡ଼ ମିନିଂ ଓଡ଼ିଆରେ ଜାଣିବା। ଷ୍ଟଡି, ପାଠ ପଢ଼ିବା ବା ଅଧ୍ୟୟନ କରିବା। ଡିଫରେଣ୍ଟ, ଭିନ୍ନ ବା ଅଲଗା। ଅଙ୍କଲ, ମଉସା, ମାମୁଁ, ପିଉସା ବା ଦାଦା ବା ବଡ଼ ବାପା, ଏମାନଙ୍କୁ ଆମେ ଇଂଲିଶରେ ଅଙ୍କଲ କହିଥାଉ। ୱାଚ୍, ଲକ୍ଷ୍ୟ କରିବା। ଡିଷ୍ଟାନ୍ସ, ଦୂର। ରିଟାୟାର୍ଡ଼, ଅବସରପ୍ରାପ୍ତ। ଭିଜିଟ୍, ବୁଲିଯିବା। ୱିକେଣ୍ଡ, ସପ୍ତାହର ଶେଷ ଭାଗ। ପାରାଗ୍ରାଫ, ଅନୁଚ୍ଛେଦ। ଡିଷ୍ଟର୍ବ, ବ୍ୟାଘାତ ବା ବ୍ୟତିବ୍ୟସ୍ତ ହୋଇପଡ଼ିବା। ଲର୍ନ, ଶିଖିବା। ଥଟ୍, ଏହା ହେଉଛି ଥିଙ୍କର ପାଷ୍ଟ ଫର୍ମ। ଥିଙ୍କ ଅର୍ଥାତ୍ ଭାବିବା, ଥଟ୍ ଭାବିଲା। ଇଗର, ଇଚ୍ଛା କରିବା ବା ଆଗ୍ରହ ପ୍ରକାଶ କରିବା। ସାଇଲେଣ୍ଟଲି, ନୀରବରେ। ସେପ୍, ଆକାର ବା ଆକୃତି। ସାଇଜ୍, ମାପ। ଫିକ୍ସ, ସ୍ଥିର। ସର୍କୁଲାର, ଗୋଲାକାର ବା ବୃତ୍ତାକାର। ଓଭାଲ, ଅଣ୍ଡାକୃତି। ଏହାପରେ ଆମେ ଏ ଟାଇନି ୱାରିୟର ଫଲୋଅପ୍ ଲେସନ୍ର SGP 1ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ସ ଗୁଡ଼ିକ ଆଲୋଚନା କରିବା। Question number 1. Who are there in paragraph 1? Paragraph 1 ବା ପ୍ରଥମ ଅନୁଚ୍ଛେଦରେ କେଉଁମାନେ ଅଛନ୍ତି? There are two sisters and their uncle in paragraph 1. Paragraph 1ରେ ଦୁଇ ଜଣ ଭଉଣୀ ଓ ସେମାନଙ୍କ ମଉସା ଅଛନ୍ତି। Question number 2. Who are Mitu and Situ? Mitu ଏବଂ ସିତୁ କିଏ ଅଟନ୍ତି? Mitu and Situ are two sisters. Mitu ଓ ସିତୁ ଦୁଇ ଭଉଣୀ ଅଟନ୍ତି। Question number 3. Who visited them on a weekend? ଗୋଟିଏ ସପ୍ତାହ ଶେଷରେ କିଏ ତାଙ୍କ ପାଖକୁ ବୁଲିବାକୁ ଆସିଲେ? Their uncle Mr. Giri visited them on a weekend. ଗୋଟିଏ ସପ୍ତାହ ଶେଷରେ ତାଙ୍କ ମଉସା ଗିରି ମହାଶୟ ତାଙ୍କ ପାଖକୁ ବୁଲିବାକୁ ଆସିଲେ। Question number 4. What was Mr. Giri? ଗିରି ମହାଶୟ କ'ଣ ଥିଲେ? Mr. Giri was a retired teacher. ଗିରି ମହାଶୟ ଜଣେ ଅବସରପ୍ରାପ୍ତ ଶିକ୍ଷକ ଥିଲେ। Question number 5. What did Mr. Giri see? ଗିରି ମହାଶୟ କ'ଣ ଦେଖିଲେ? Mr. Giri saw that Mitu reading one paragraph from her English textbook, then reading the meaning of this paragraph in Odia from a bazaar notebook or meaning book. ଗିରି ମହାଶୟ ଦେଖିଲେ ଯେ ମିତୁ ଗୋଟିଏ ଅନୁଚ୍ଛେଦ ତାର ଇଂରାଜୀ ପାଠ୍ୟପୁସ୍ତକରୁ ପଢ଼ୁଛି, ଆଉ ସେହି ଅନୁଚ୍ଛେଦଟିର ଓଡ଼ିଆ ଅର୍ଥ ପୁଣି ଏକ ବଜାର ନୋଟବୁକ୍ ବା ମିନିଂ ବୁକ୍ରୁ ପଢ଼ୁଛି। Question number 6. What was Mitu reading? Mitu କ'ଣ ପଢ଼ୁଥିଲା? Mitu was reading her English textbook with the help of a bazaar notebook. Mitu ଏକ ବଜାର ନୋଟବୁକ୍ ସହାୟତାରେ ତାର ଇଂରାଜୀ ପାଠ୍ୟପୁସ୍ତକ ପଢ଼ୁଥିଲା। Question number 7. Why was her uncle disturbed? ତାର ମଉସା କାହିଁକି ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ? Her uncle was disturbed to see Mitu reading one paragraph from her English textbook, then reading the meaning of this paragraph in Odia from a bazaar notebook or meaning book. Mitu ଗୋଟିଏ ଅନୁଚ୍ଛେଦ ତାର ଇଂରାଜୀ ପାଠ୍ୟପୁସ୍ତକରୁ ପଢ଼ୁଥିଲା, ଆଉ ସେହି ଅନୁଚ୍ଛେଦଟିର ଓଡ଼ିଆ ଅର୍ଥ ପୁଣି ଏକ ବଜାର ନୋଟବୁକ୍ ବା ମିନିଂ ବୁକ୍ରୁ ପଢ଼ୁଥିବାର ଦେଖି ତାର ମଉସା ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। Question number 8. What did his uncle ask her? ତାର ମଉସା ତାକୁ କ'ଣ କହିଲେ? Her uncle asked her to read the first paragraph of the lesson silently. ତାର ମଉସା ତାକୁ ବିଷୟର ପ୍ରଥମ ଅନୁଚ୍ଛେଦଟିକୁ ନୀରବରେ ପଢ଼ିବାକୁ କହିଲେ। Question number 9. What was the title of the lesson? ବିଷୟର ଶୀର୍ଷକ କ'ଣ ଥିଲା? The title of the lesson was The Story of Cricket. ବିଷୟର ଶୀର୍ଷକ ଥିଲା The Story of Cricket. Question number 10. What was the first paragraph of the lesson about? ବିଷୟର ପ୍ରଥମ ଅନୁଚ୍ଛେଦଟି କେଉଁ ବିଷୟରେ ଥିଲା? The first paragraph of the lesson was about the various shapes and sizes of the cricket ground. ବିଷୟର ପ୍ରଥମ ଅନୁଚ୍ଛେଦଟି କ୍ରିକେଟ ପଡ଼ିଆର ବିଭିନ୍ନ ପ୍ରକାର ଆକାର ଓ ମାପ ବିଷୟରେ ଥିଲା। Question number 11. How is this paragraph in your English book different from the paragraph in the meaning book? ତୁମ ଇଂରାଜୀ ବହିର ଏହି ଅନୁଚ୍ଛେଦଟି କିପରି ତୁମ ମିନିଂ ବୁକ୍ର ଅନୁଚ୍ଛେଦଠାରୁ ଭିନ୍ନ ଅଟେ?
In our English textbook, there is no Odia meaning of the paragraph, but in the meaning book there is Odia meaning of the paragraph. ଆମ ଇଂରାଜୀ ପାଠ୍ୟପୁସ୍ତକରେ ଏହି ଅନୁଚ୍ଛେଦଟିର ଓଡ଼ିଆ ଅର୍ଥ ଲେଖାଯାଇ ନାହିଁ, କିନ୍ତୁ ମିନିଂ ବୁକ୍ରେ ଏହି ଅନୁଚ୍ଛେଦଟିର ଓଡ଼ିଆ ଅର୍ଥ ଲେଖାଯାଇଛି। ଏହାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଏ ଟାଇନି ୱାରିୟର ଫଲୋଅପ୍ ଲେସନ୍ର SGB 2 ପଢ଼ିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ବଟନ୍ଟିକୁ ନିଶ୍ଚୟ ହିଟ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣମାନେ ସବୁବେଳେ ପାରମିତା କ୍ରିଏଟିଭିଟି ଆଣ୍ଡ ପ୍ୟାସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ ଏମିତି ଉପଯୋଗୀ ଭିଡ଼ିଓ ଦେଖିବାକୁ ପାଇବେ। ଅନୁରୋଧ କରିବି ଯେ ପ୍ରଥମ ଥର କରି ପାରମିତା Creativity and Passion YouTube channel visit କରିଥିଲେ ଚ୍ୟାନେଲର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। Love you all, take care.